ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପ୍ରତିଦିନ ବିଜେପିର ନେତାମାନେ ରାଜ୍ୟର ଶାସକ ଦଳକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ପରିକ୍ରମା ପ୍ରକଳ୍ପ ବିବାଦ ନେଇ ବିଜେପି ସାଂସଦ ଜୁଏଲ ଓରାମ ବିଜେଡିକୁ ଟାର୍ଗେଟ କରିଛନ୍ତି। ହାଇକୋର୍ଟରେ ଏହି ମାମଲା ବିଚାରାଧୀନ ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା, ବିଜେଡି ସାଂସଦ ପିନାକୀ ମିଶ୍ର ସଂସଦରେ ଡାହା ମିଛ କହିଛନ୍ତି। ସ୍ଥାନ ଉପରକୁ ଯାଇ ଦେଖିଲେ ଜଣାପଡ଼ୁଛି ଯେ 100 ମିଟର ଭିତରେ ହିଁ ସବୁ ହେଉଛି। କେବଳ ପାଣି, ବିଜୁଳି ବ୍ୟତୀତ ସେଠି କୌଣସି ପ୍ରକାର ଖୋଳତାଡ଼ କରିବାର ଅଧିକାର କାହାର ନାହିଁ। ସେ ଜାଗାରେ ବି ଖୋଳତାଡ଼ କରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଓଲଟା ସିଧା କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ଏହାସହ ମୁଖ୍ୟମନ୍ତ୍ରୀଙ୍କୁ ଲୁଚେଇକି କିଛି ଅଫିସର ଏପରି କାର୍ଯ୍ୟ କରୁଥିବା କହିଛନ୍ତି ଜୁଏଲ।
ଫିଜିକାଲି ଯାଇକରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍, ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ବେଆଇନ କନଷ୍ଟ୍ରକ୍ସନ୍ ନିଶ୍ଚିତ ଭାବରେ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲୁଚେଇକିରି କିଛି ଅଫିସର ମାନେ ଏଟାକୁ କରୁଛନ୍ତି ବୋଲିକିରି ମୋର ଅନୁମାନ।
ବିଜେଡିର କହିବା କଥା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏ ବିଷୟରେ କିଛି କହିବା ଉଚିତ ନୁହେଁ ବୋଲି ବିଜେଡି କହିଛି। ଯଦି ଅନ୍ୟ କୌଣସି ଦଳର ଲୋକେ କିଛି କହୁଛନ୍ତି, ତେବେ ସେ ଆଇନକୁ ସମ୍ମାନ ଦେବା ଜାଣିନାହାନ୍ତି। ପ୍ରଥମେ ବିଜେପି ନିଜର ଷ୍ଟାଣ୍ଡ କ୍ଲିୟର କରନ୍ତୁ। ତାଙ୍କ ବିଧାୟକ ଗୋଟେ କଥା, ସାଂସଦ ଅନ୍ୟ ଏକ କଥା କହୁଛନ୍ତି। ସେମାନଙ୍କ ମଧ୍ୟରେ ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ ରହୁଛି ବୋଲି ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରସଙ୍ଗରେ ଏତେ ଅଧିକ ରାଜନୀତିକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ।
କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ? ଆର୍କୋଲୋଜି କ'ଣ କରୁଛି? କେତେ ତମେ ପରିଶ୍ରମ ଦେଇଛ ନା ନାହିଁ? ଯଦି ଦେଇଛ, କେତେ ଖୋଳିବା ପାଇଁ ଦେଇଥିଲ? କେତେ ଖୋଳା ହେଇଛି? କ'ଣ ପାଇଁ ଏତେ ଖୋଳା ହେଇଛି? ଆଜି ବାହାରିଲାଣି। ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସଟା ସେଇଠି ହେଉଛି, ସେ ତାଙ୍କ ପ୍ଲାନ୍ରେ ନାହିଁ। କେତେ ବଡ଼ ଭୁଲ ଦେଖୁଛ ନବୀନ ବାବୁ? ଭିତରେ ତମେ ରୁହନି, ଟିକେ ପଦାକୁ ବାହାର।
ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ସେମାନେ ଆଗ ତାଙ୍କ ଷ୍ଟାଣ୍ଡଟା କ୍ଲିୟର କରନ୍ତୁ। ଯେହେତୁ ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କ ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିୟର ହେଇପାରୁନି, ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିୟର କରନ୍ତୁ, ତାପରେ ଅଲଗା କଥା କୁହାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେ ସମ୍ପର୍କରେ ସ୍ପଷ୍ଟତା ନେଇ ସବୁ ମହଲରେ ଦାବି ଉଠିଛି। ସେପଟେ ଏ ଦିଗରେ କିଛି ଚିତ୍ର ସ୍ପଷ୍ଟ ନ କରି ବୟାନବାଜି ସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ। ବିଜେପି ପୁଣି ଖେଳିଲା।